ରାସ୍ତାରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ଆଣି ଖୋର୍ଦ୍ଧା ପୋଲିସ ବିହାର ଓ ଝାଡ଼ଖଣ୍ଡ ରାଜ୍ୟକୁ ପଠାଇଛି। ଉଭୟ ରାଜ୍ୟର 56 ଜଣ ଶ୍ରମିକଙ୍କୁ 16 ନମ୍ବର ଜାତୀୟ ରାଜପଥରୁ ଆଣି ଖାଦ୍ୟ ଓ ପାଣି ଦେବା ସହିତ ବସ୍ ଯୋଗେ ସେମାନଙ୍କୁ ନିଜ ନିଜର ରାଜ୍ୟକୁ ପଠାଇ ଦିଆଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଲକଡାଉନ୍ ଯେତେବେଳେ ହେଇଗଲା, ସଂସ୍ଥା ସବୁ ବନ୍ଦ ହେଇଗଲା, ତାପରେ ଶ୍ରମିକମାନେ ଶହ ଶହ ସଂଖ୍ୟାରେ ବିଭିନ୍ନ ଆଡ଼ୁ ମାଡ଼ି ଆସିଲେ, ପାଦରେ ଚାଲିକି ଗଲେ, ରାତିରେ ମଧ୍ୟ ଚାଲିବା ଆରମ୍ଭ କଲେ, ଯାହାକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ କୌଣସି ଶ୍ରମିକ ଯେମିତି ରାସ୍ତାରେ ନ ଚାଲେ। ଏଥିପାଇଁ ପୋଲିସର ସହାୟତା ନେଇଗଲା। ଡିଜି, ଓଡ଼ିଶା ଡିଜି ମଧ୍ୟ ନିର୍ଦ୍ଦେଶ ଦେଲେ ଯେ କୌଣସି ଶ୍ରମିକ ଯେମିତି ରାସ୍ତାରେ ନ ଚାଲନ୍ତି, ସେଥିପାଇଁ ପଦକ୍ଷେପ ନେବା ପାଇଁ। ଆମ ସହିତ ଏସ୍ପି, ଖୋର୍ଦ୍ଧାର ଏସ୍ପି ଅଛନ୍ତି ଅଜୟ ପ୍ରତାପ ସ୍ୱାଇଁ ଏବଂ ପୁରା ଟିମ୍ ଅଛି, ଏସ୍ପିଙ୍କର ପୁରା ଟିମ୍ ଅଛନ୍ତି, ଯେଉଁଥିରେ ଏସ୍ଡିପିଓ, ଆଡ଼ିସନାଲ ଏସ୍ପି ସମସ୍ତେ ଅଛନ୍ତି। ସେ ଶ୍ରମିକଙ୍କୁ ଛଡ଼ାଗଲା, ଆଉ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆମେ କାଲି ପଠେଇଥିଲୁ 73 ଲୋକ, ଆଜି ଆମେ 55 ଲୋକଙ୍କୁ ଇନିସିଆଲି ପଠାଉଛୁ। ପୁଣି ଆମେ ଯେଉଁମାନେ ଦେଖିବା ରାସ୍ତାରେ ଚାଲୁଛନ୍ତି, ତାଙ୍କୁ ଆଣିକି ଆମେ ଗୋଟେ ଟେମ୍ପୋରାରୀ ରେଷ୍ଟ ସେଟ୍ କରିଛୁ। ଆମେ ପିଏନ୍ କଲେଜରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରି ସେ ଆମକୁ ଦେଇଛନ୍ତି ଜାଗା। ସେଠି ରହିଲା ପରେ ଆମେ ପୁଣି ତୃତୀୟ ଦଫାରେ ଆଉ ଥରେ ଗାଡ଼ି ଆସିଲା ପରେ ଆମେ ଆଉ ସେମାନଙ୍କୁ ଖାଇବାକୁ ଦେଇକି, ପିଇବାକୁ ଦେଇକି ରଖିଛୁ ଏବଂ ତାଙ୍କୁ ବିଦା କରିବୁ ସସମ୍ମାନେ ତାଙ୍କ ଜାଗାକୁ। ଆଜି ବର୍ତ୍ତମାନ ଆମର ଗୋଟିଏ ସରକାରୀ ଗାଡ଼ି ଯେଉଁଟା OSRTC ଅଛି, ସେ ଗାଡ଼ି, ସେଥିରେ ଆମେ 55 ଲୋକଙ୍କୁ ପଠାଉଛୁ ଝାଡ଼ଖଣ୍ଡର।
ଚାଲିକି ଯାଉଛନ୍ତି, ତାଙ୍କୁ କେମିତି ଆପଣ ଟ୍ରେସ୍ କରୁଛନ୍ତି ଆଉ ତାଙ୍କୁ ଆଣି କେମିତି?
ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରତି ଥାନା ଆଉ ମୋବାଇଲ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଲୋକ ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟ ଲେବର ରାସ୍ତାରେ ଚାଲୁଛନ୍ତି, ତାଙ୍କୁ ଆମେ ପଚାରିକି ତାଙ୍କର ଭଲମନ୍ଦ ବୁଝି ସେମାନଙ୍କୁ କେମିତି ଛାଡ଼ିବାକୁ ପଡ଼ିବ ତାର ବ୍ୟବସ୍ଥା କରୁଛୁ।
ସେମାନେ କେମିତି ଜାଣିବେ ଏବଂ ଆପଣଙ୍କର ସହଯୋଗ କେମିତି ନେବେ?
ନାଇଁ, ଆମର ସେଥିପାଇଁ ନାଭାଲ ପାଖରୁ, ଆମର ବର୍ଡ଼ରରୁ ଆମେ ଚେକ୍ ପୋଷ୍ଟ କରିଛୁ ଏବଂ ପ୍ରତି ଥାନାକୁ ଆମେ ନିର୍ଦ୍ଦେଶ ଦେଇଛୁ ମୋବାଇଲ କରିବା ପାଇଁ ଏବଂ ସେଠୁ ଆମେ ପ୍ରତ୍ୟେକ ଜାଗାରୁ ଆମେ ଚେକ୍ କରି କରି ଯେତିକି ଲୋକ ମିଳୁଛି, ତାଙ୍କୁ ଏଠିକି ଆଣିକି ଆମ ହେଡ଼କ୍ୱାର୍ଟରରୁ ଆମେ ସେମାନଙ୍କୁ ଏକତ୍ରିତ କରି ପଠାଉଛୁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।